ଅନେକ ମହିମା, ଯେନ କି ଆମର୍ ସନ୍ଥ କବି ଭୀମ ଭୋଇ, ଆପଣମାନେ ଜାନିଥିବେ ସନ୍ଥ କବି ଭୀମ ଭୋଇକେ, ଯେନ୍ଟାକି ଇତିହାସରେ ବି ଅଛେ। ତ ଆମର୍ ସୋନପୁର ଜିଲ୍ଲା ଖଲିଆପାଲି ଗାଁରେ ଅବସ୍ଥିତ ଅଛେ ତାଙ୍କର ସମାଧି ପୀଠଟା। ଆଉ ବର୍ତ୍ତମାନ ଆମେ ଖଲିଆପାଲି ଭୀମ ଭୋଇ ସମାଧି ପୀଠକେ ଏକା ଯାଉଛୁ। ଆଉ ସମାଧି ପୀଠରେ ଆପଣମାନେ ଦେଖିପାରିବେ ଭୀମ ଭୋଇ ସମାଧି ପୀଠ କେନ୍ତା ଅଛେ ଆଉ କେନ୍ତା ଲାଗ୍ସି ସେ ଜାଗାକେ ଗଲେ। ସେନ ମନ୍ଦିର ଅଛେ। ତ ନେକ୍ସଟ ଆପଣମାନେ ୱେଟିଂ କରୁନ୍, କିଛି ସମୟ ପରେ ଆମେ ପହଞ୍ଚି ଯାଉଛୁ ଭୀମ ଭୋଇ ସନ୍ଥ କବି ଖଲିଆପାଲି ଗାଦିକେ।
ହ୍ୟାଲୋ ଗାଇସ୍, ଆଜି ଆମେ ସୋନପୁର ଡିଷ୍ଟ୍ରିକ୍ଟ ବୁଲି ଯାଇଛୁଁ, ଯେନ୍ଟାକି ସନ୍ଥ କବି ଭୀମ ଭୋଇ ସମାଧି, ଖଲିଆପାଲି, ସୋନପୁର ବ୍ଲକ। ଦେଖିପାରୁଥିବ, ଏଇଟା ଆମର୍ ସୋନପୁର ଡିଷ୍ଟ୍ରିକ୍ଟର ସମ୍ବଲପୁରୀ ଜଲବାର ୟୁଟ୍ୟୁବ୍ ଚ୍ୟାନେଲ୍।
ହାଏ ଭାଇ, ଚ୍ୟାନେଲ୍କେ ସମସ୍ତେ ସପୋର୍ଟ କର। ଆଉ ଭାଇ ଏଇ ବୁଲି ଯାଇଛନ୍ ଆମର୍ ସୋନପୁର ଡିଷ୍ଟ୍ରିକ୍ଟ କେ, ତ ମୁଇଁ ବି ତାଙ୍କ ସାଙ୍ଗେ ଅଛେ। ଖଲିଆପାଲି, ଯେନ୍ଟାକି ଆପଣମାନେ ଜାନିଥିବେ ସନ୍ଥ କବି ଭୀମ ଭୋଇ, ଯିଏକି ତାଙ୍କର ସମାଧିଟା ଇନ ଦିଆହେଇଛେ। ସୋନପୁର ଜିଲ୍ଲା ଖଲିଆପାଲି ଗାଁରେ ଅବସ୍ଥିତ, ଯେନ୍ଟାକି ଏଇଟା ସୋନପୁର ବ୍ଲକରେ ଯାଉଛି। ଆଉ ଆଗକେ ଭାଇ ଭିଡ଼ିଓ କଣ୍ଟିନ୍ୟୁ କର, ଆଗକେ ଦେଖ, ସବୁ ଦେଖାବେ।
ଆସୁନ୍ ଦେଖମା, ଭିଡ଼ିଓକେ ଲାଗିକରି ରହୁନ୍।
ଜୁହାର, ଜୟ ମା ତାରିଣୀ। ଆମେ ଆସିଛୁ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ମା ତାରିଣୀ କଳାହାଣ୍ଡି ମିଡ଼ିଆ। ଆଜି ପହଞ୍ଚିଛେ ଖଲିଆପାଲି ଭୀମ ଭୋଇ, ଯେନ୍ଟାକି ଆପଣମାନେ ଜାଣିଥିବେ କବି ଭୀମ ଭୋଇଟା ଲେଖସନ୍ ଜନ୍ମରୁ ମୃତ୍ୟୁ ବିଷୟ, ଯେନ୍ଟାକି ତାଙ୍କର ଗୀତ ବାହାରିଛି। ସେନ୍ତା କଳାକାର ତାଙ୍କର ମାନେ ଯେନ୍ଟାକି ମଠକୁ ପହଞ୍ଚିଛୁ। ଆପଣମାନେ ଭିଡ଼ିଓ ଆଗକେ ଦେଖମୁ, କଣ୍ଟିନ୍ୟୁ ଲାଗି ରହ।
ଦେଖିପାରୁଥିବ, ମନ୍ଦିର ମାନେ ବହୁତ ସୁନ୍ଦର ଦିଶୁଛି ସନ୍ଥ କବି ଭୀମ ଭୋଇର। ସୋନପୁର ଜିଲ୍ଲା ଖଲିଆପାଲି। ଦେଖିପାରୁଥିବ, ଏଇଟା ହଉଛି ଭଜନ ମଣ୍ଡପ। ସନ୍ଧ୍ୟାରେ ଇନେ ଭଜନ କରସନ୍ ବାବା ମାନେ।
ଇହାଦେ ବାବାଙ୍କର ନାମ ଟିକେ ଜାଣମା।
ଘନଶ୍ୟାମ। ମୋ ନାଁ ଘନଶ୍ୟାମ ବାପା।
ଆଜି ଯେନ୍ଟା ଅଛନ୍ ଅଲେଖ ମହିମା ବାବାଙ୍କ ପ୍ରତିକ୍ରିୟା ନେବା। ଆଉ ବାବା ଇନର ମାନେ ଇତିହାସ କାଣା ଟିକେ ଯାହାହେଲେ ବି ଆମ ଦର୍ଶକ କହିବେ। ଆଉ ତାଙ୍କର ମାନେ କେନ୍ ଏତେ ଆସୁଛନ୍ ବହୁତ ଦୂରରୁ ଅନେକ ଲୋକମାନେ, ଏଇ ଜାଗାରେ କେନ୍ତା ଲାଗୁଛି ସେମାନଙ୍କର ବି ବିଷୟ ଟିକେ କହିବେ। ବାବା ନମସ୍ତେ।
ଅଲେଖ ମହିମା।
ଆଉ ଆପଣଙ୍କର ଇନର ମାନେ କିଛି ଇତିହାସ ଟିକେ ଟିକେ ଦର୍ଶକ କହିବାକେ ଆପଣ କହନ୍।
ବାପା, ଏଠି ତ ବର୍ଷକ ଆମର 12 ମାସ 12 ମାସ। ଚତୁର୍ଦ୍ଦଶୀ, ପ୍ରତ୍ୟେକ ଚତୁର୍ଦ୍ଦଶୀ, ବଡ ଚତୁର୍ଦ୍ଦଶୀ, ମାଘ ଚତୁର୍ଦ୍ଦଶୀ। ନହେଲେ ପ୍ରତ୍ୟେକ ମାସରେ ମନ୍ଦିର ଖୋଲାଯାଏ। ଆଜି ବାପାଙ୍କର ଭାଗ୍ୟ ଭଲ ନାହିଁ ଥିଲା ବୋଲି ବାପା ଦେଖିପାରିଲେ ନାହିଁ। ନହେଲେ ଦେଖିଥାନ୍ତେ।
ଇହାଦେ ଯେନ୍ଟା କି ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡିରୁ ଆପଣ ଟିକେ ମା ତାରିଣୀ କଳାହାଣ୍ଡି ମିଡିଆ ପହଞ୍ଚିছে, ଆପଣକେ ମା ତାରିଣୀ କଳାହାଣ୍ଡି ମିଡିଆ କାଣା କହିବାକୁ ଚାହୁଁଛନ୍?
ବାପା, ତମକୁ ଧନ୍ୟବାଦ କରାଯାଉଛି ଯେ ତମେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ, ଏତିକି କହିବାର ଅନୁରୋଧ ଅଛି।
ଯେତେବେଳେ ଆପଣଙ୍କ ପହଞ୍ଚିଛି, ଆପଣଙ୍କୁ ବହୁତ ଖୁସି ଲାଗୁଛି ତ?
ଆଉ ବହୁତ ଖୁସି ବାପା।
ବହୁତ ଧନ୍ୟବାଦ। ଯେହେତୁ ବାବା ଦେଇଛନ୍ ମା ତାରିଣୀ କଳାହାଣ୍ଡି ମିଡିଆ କେ ବି ଆଶୀର୍ବାଦ, ନିହାତି ଆମର ମିଡିଆ କେ ଚଲାବା, ଦର୍ଶକ ମାନକେ ଭଲ ଭଲ ଜାଗା ଯାଇକରି ଆଗକେ ଆପଣଙ୍କ ସବୁ କିଛି ନଜାରା ଦେଖାବା।
ବାବାର ଅଲେଖ ମହିମା। ତ ଆଜି ଆମର କଳାହାଣ୍ଡିରୁ ଭାଟୋ ଯେନ୍ଟାକି ଗଜାନନ ଇଆଡ଼େ ରହିବେ, ସାଙ୍ଗ ଅଛନ୍ ଗଜାନନ। ଆଉ ଆମେ ବର୍ତ୍ତମାନ ବାବା ମାନେ ହେଆଡ଼େ ଥିବେ।
ଟିକେ ସନ୍ଧ୍ୟା ଦିଆ ଟାଇମ ହେଲେ ଘଣ୍ଟ ବଜାବେ।
ଶୁଣନ୍ତୁ ଆଜ୍ଞା।
ଇହାଦେ ସାଇରନ ଦେବେ, ସାଇରନ ଦେଲା ପରେ ବାବା ମାନେ ଆଇବେ।
4 ବଜାରୁ।
ପ୍ରସାଦ ପାଇବେ। ଇହାଦେ ଦିନକୁ ଥରେ ଖାଇସନ୍ କିନ୍ତୁ ମାନେ।
ଜୁହାର। ଆଉ ଯେନ୍ ହିରୋଟା ଅଛନ୍ ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, ତମର ମାନେ ପରିଚୟ ଟିକେ ଦିଅ।
ମୋର୍ ନାଁ ଗଜାନନ ମେହେର, ମୋର୍ ଗାଁ ମହିମା ଖଲିଆପାଲି।
ଆଜ୍ଞା, ଆପଣଙ୍କ ଯେତେବେଳେ ସନ୍ଥ କବି ଭୀମ ଭୋଇ ତାଙ୍କର ଇତିହାସ ରହିଛି, ଏଇ ଜାଗାକେ କେତେ ଦର୍ଶକ ଆଏସନ୍ ବୋଲି?
ପ୍ରତ୍ୟେକ ଦିନ ତ 3-4 ଗାଡ଼ିରୁ ଅଧିକା ଲୋକ ଆସନ୍। ଆଉ ତାଙ୍କର ବଡ ତିହାର ବୋଲେ ମାଘ ପୂର୍ଣ୍ଣିମା। ମାଘ ମେଳା ଯାତ୍ରା ବହୁତ ବହୁତ ବଡ ବିରାଟ ଯାତ୍ରା ହେସି। ତାର ସାଙ୍ଗେ ଆମର ସବୁ ପୂର୍ଣ୍ଣିମା କେ ବହୁତ ଭକ୍ତ ମାନେ ଆସନ୍।
ଇନର ମାନେ ବ୍ଲକ କେନ୍ଟା?
ସୋନପୁର।
ସୋନପୁର। ଆଚ୍ଛା, ଯାହା ବି ହଉ, ଯେହେତୁ ଆପଣ ଆମର ମାନେ ମା ତାରିଣୀ କଳାହାଣ୍ଡି ମିଡିଆକେ ଆସିକରି ଆପଣ ଯେନ୍ ବାର୍ତ୍ତା ଦେଇଛନ୍, ଆପଣଙ୍କୁ ବହୁତ ଧନ୍ୟବାଦ।
ଆସ ମନ୍ଦିର ଭିତରକେ, ମନ୍ଦିର ଭିତରକେ ଆସ।
ହେଇଗଲା। ଆପଣମାନେ ଦେଖୁଛନ୍ ସନ୍ଥ କବି ଭୀମ ଭୋଇ ତାଙ୍କର ସମାଧି, ଯେନ୍ଟା କି ଆପଣମାନେ ଦେଖିନଥିବେ। ଆମର କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅନେକ ଦର୍ଶକ ମାନକେ ଆପଣମାନକେ ନଜାରା ଦେଖୁଛୁ। ସନ୍ଥ କବି ଭୀମ ଭୋଇ ଯେନ୍ କି ଗୀତ ମାନେ ଲେଖିଥିଲେ, ତାଙ୍କର ଗୋଟେ ଇତିହାସ ଅଛି, ତାଙ୍କର ହଉଛି ଏଇଟା ମଠ। ଆପଣମାନେ ଦେଖନ୍, ଭଲସେ ନଜାରାରେ ଦେଖନ୍, ଯେନ୍ଟା କି ଭୀମ ଭୋଇ ସନ୍ଥ କବି ତାଙ୍କର ଇତିହାସରେ ଲେଖିଛନ୍ ଯେ ମାନେ ବହୁତ ସୁନ୍ଦର କବି ସେ ଭୀମ ଭୋଇ ତାଙ୍କର ସମାଧି। ଆପଣମାନେ ନଜାରା ଭଲସେ ଦେଖନ୍। ଆଉ ଆପଣମାନେ ଯେତେ ଦେଖୁଥିବେ ଆମର ମା ତାରିଣୀ କଳାହାଣ୍ଡି ମିଡିଆ ଏନ୍ତା ଭଲ ଭଲ ଜାଗା ଯାଇ କହି ଆପଣମାନଙ୍କ ଲୋକଲୋଚନକୁ ଆନସି।
ଅଲେଖ ମହିମା। ଆଜି କଳାହାଣ୍ଡିର ଯିଏକି ମା ତାରିଣୀ ପୂଜକ ଗୋବିନ୍ଦ, ଯିଏକି କଳାହାଣ୍ଡି ଭାଷାରେ ଭାଟ କହେସନ୍, ଭେନେଇକି ଆମର ଆଡ଼େ ଭେନେଇ କହେସନ୍। ତ ଆଜି ମୋର୍ ଭାଟ ଆଇଛନ୍ କଳାହାଣ୍ଡିର, ବହୁତ ଖୁସି ଲାଗଲା। ଆଜି ଆମେ ସନ୍ଥ କବି ଭୀମ ଭୋଇ ସମାଧି ପୀଠକେ ବୁଲି ଆସିଛୁ ଆଉ ଆପଣମାନଙ୍କୁ ବି ଦେଖାଉ ଭିଡ଼ିଓରେ, ଆଉ ବହୁତ ଖୁସି ଲାଗଲା। ଅଲେଖ ମହିମା।
ମହିମା ଅଲେଖ।
ଅଲେଖ। କଳାହାଣ୍ଡି ଅଛି ମିଡିଆ ମାନଙ୍କୁ ସମସ୍ତଙ୍କୁ ଦେଖ ଅଲେଖ।
ଆମର ଭାଟ କଳାହାଣ୍ଡିର, ଏଇଟା ମୋର ଦୋସ୍ତ ଗଜାନନ, ଯିଏକି ଏ ଗାଁରେ ତାଙ୍କର ଜନ୍ମସ୍ଥାନ। ଆଉ ସିଆଡ଼େ ଅଛନ୍ କୁମୁଦ, ସିଆଡ଼େ ଗୋଟେ ଭାଇ ଅଛନ୍, ସିଆଡ଼େ ଗୋଟେ ଭାଇ ପଛକେ ଲୁକି ଯାଉଛନ୍। ସମସ୍ତେ ଏଇଟା ହେଇଛି, ବହୁତ ସାରା ମସ୍ତି ହେବା, ମଜା ମଜଲିସ। ଆଉ କେନ୍ତା ଲାଗୁଛେ ଭାଇ ମାନେ?
ବହୁତ ବଢିଆ, ବହୁତ ଖୁସି ଲାଗୁଛେ।
ଧନ୍ୟବାଦ।
ଜୟ ମା ମାଣିକେଶ୍ୱରୀ। ଆଉ ଆମେ ଏଟା ଭୀମ ଭୋଇର ତାକର ସର୍ବପୀଠ ଆସିଛୁଁ, ବହୁତ ଭଲ ଲାଗୁଛେ। କାହିଁ କଳାହାଣ୍ଡିରୁ ସୋନପୁର ଡିଷ୍ଟ୍ରିକ୍ଟ ଆସିଛୁଁ। ମତେ ତ ଆସିକରି ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଇ ଜାଗାକେ କେବେ ଆସିବି ନାଇଁ ଥିର୍, ଏନ୍ତା ଜାଗା କେବେ ଦେଖିବି ନାଇଁ ଥିର୍। ଆସିକରି ବହୁତ ଆମେ କଳାହାଣ୍ଡିର ବହୁତ ଗର୍ବ କରୁଛୁଁ କି ସନ୍ଥ କବି ଭୀମ ଭୋଇ ଯେତେବେଲେ ଆମେ ଅଷ୍ଟମ ଷଷ୍ଠ ପଢୁଥିଲୁ, ସେତ୍କି ଟାଇମ୍ରେ ଆମେ ଇ ଜାଗାକେ ଆସିକରି ଭୀମ ଭୋଇ ବୋଲବାରଟା ତାଙ୍କର କବି ଶୁଣିଥିଲୁ। ଆଉ ମତେ ତ ବହୁତ ଭଲ ଲାଗଲା। ଆପଣମାନେ ବି ଆସନ୍ ବହୁତ ମାତ୍ରାରେ ଆଉ ବାବା ଭୀମ ଭୋଇକେ ଦର୍ଶନ କର। ଜୁହାର, ଜୟ ମା ମାଣିକେଶ୍ୱରୀ।